କାହାଣୀଟିର ନାଁ ବ୍ରହ୍ମଙ୍କ ଉପାସନା। କୌଣସି ବ୍ରହ୍ମଜ୍ଞାନୀଙ୍କ ଦର୍ଶନ କରାଇଦେବା ସକାଶେ କନଫୁସିୟସଙ୍କ ଶିଷ୍ୟ ନିତି ଆଗ୍ରହ ପ୍ରକାଶ କରୁଥିଲେ। ପ୍ରତିଦିନ ସେ ଏକଥା ଟାଳି ଦେଉଥିଲେ। କିନ୍ତୁ ଦିନେ ଏଥିପାଇଁ ପ୍ରସ୍ତୁତ ହେଇଗଲେ। ଶିଷ୍ୟମାନଙ୍କୁ ସାଥିରେ ଧରି ସେ ଏକ ଗୁମ୍ଫା ନିକଟରେ ପହଞ୍ଚିଲେ। ସେଠାରେ ଜଣେ ସାଧୁ ତପସ୍ୟାରେ ନିମଗ୍ନ ଥିଲେ। ବ୍ରହ୍ମଜ୍ଞାନ ବିଷୟରେ କିଛି କହିବା ଲାଗି ଶିଷ୍ୟମାନେ ଆଗ୍ରହ ପ୍ରକାଶ କଲେ। ସାଧୁ କିନ୍ତୁ ଅସନ୍ତୁଷ୍ଟ ହେଲେ। କ୍ରୋଧରେ ସେ କହିଲେ, ଏଠାରୁ ଦୂର ହୁଅ ଧୂର୍ତ୍ତଗଣ, ମୋତେ ଅନର୍ଥକ ହଇରାଣ କର ନାହିଁ। ଭଜନ କରିବାକୁ ଦିଅ। ଶିଷ୍ୟମାନେ ଫେରିଆସିଲେ ଓ ଜଣେ ତେଲି ଘରେ ପହଞ୍ଚିଲେ। ସେମାନେ କହିଲେ, ଲୋକେ ଆପଣଙ୍କୁ ବ୍ରହ୍ମଜ୍ଞାନୀ ବୋଲି କହୁଛନ୍ତି, ଆପଣ ଆମକୁ କିଛି କହନ୍ତୁ। ତେଲି ଉତ୍ତର ଦେଲା, ଏ ବଳଦ ହିଁ ମୋର ବ୍ରହ୍ମ। ମୁଁ ଏହାକୁ ପେଟପୂରା ଦାନା ଖାଇବାକୁ ଦିଏ ଓ ସେ ମୋ ପରିବାରର ପ୍ରତିପାଳନ କରେ। ଆମେ ଦୁହେଁ ପରସ୍ପର ପ୍ରତି ଖୁସି। ଏହାପରେ କନଫୁସିୟସ ଶିଷ୍ୟମାନଙ୍କୁ ଏକ ବୁଢ଼ୀ ଘରକୁ ନେଲେ। ସେ ବୁଢ଼ୀ ଅରଟରେ ସୂତା କାଟୁଥିଲା। ଏହା ସଙ୍ଗେ ସଙ୍ଗେ ସେ ତା ପାଖରେ ଖେଳୁଥିବା ପିଲାଙ୍କ ଭିତରୁ କେତେକଙ୍କୁ ବୁଝାଉଥିଲା, କେତେକଙ୍କୁ ହସାଉଥିଲା ଓ କେତେକଙ୍କୁ ଧମକ ଦେଉଥିଲା। ବୁଢ଼ୀକୁ ଦେଖି ସେହି ପ୍ରଶ୍ନ କରିବାରୁ ସେ ଉତ୍ତର ଦେଲା, ଦେଖ, ମୋ ଚାରିପାଖରେ ବ୍ରହ୍ମ ଖେଳୁଛନ୍ତି।
ସେମାନେ ମୋତେ ବାନ୍ଧି ରଖିଛନ୍ତି।
ଓ ମୁଁ ସେମାନଙ୍କୁ ବାନ୍ଧି ରଖିଛି। ଏହାପରେ ଶିଷ୍ୟମାନେ କନଫୁସିୟସଙ୍କ ସହିତ ଫେରିଆସିଲେ। ସେ ଶିଷ୍ୟମାନଙ୍କୁ ବୁଝାଇଦେଲେ, ନିଜେ ପ୍ରସନ୍ନ ରହିବା, ଅନ୍ୟକୁ ପ୍ରସନ୍ନ କରିବା ଓ ସାମଞ୍ଜସ୍ୟ ରକ୍ଷା କରି ରହିବା, ଏହା ହିଁ ତ ବ୍ରହ୍ମ ଏବଂ ଏହା ହିଁ ତାଙ୍କର ଉପାସନା।